ପ୍ରକାଶ ପାଇଛି OAS result. Odisha civil service ଏକ୍ଜାମରେ ଦଶମ ସ୍ଥାନରେ ଅଛନ୍ତି ଆମ ଆସିକା ନୂଆ ଗାଁର ଇତିଶ୍ରୀ ଜେନା। ଆମେ ତାଙ୍କ ଇତିଶ୍ରୀ ଏବଂ ତାଙ୍କ ପରିବାରଙ୍କ ପାଖରେ ଅଛୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହେ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ନ୍ୟୁଜ୍ 7 ପରିବାର ତରଫରୁ। କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ତା ଏକ୍ଜାମ ପାଇଁ ପ୍ରିପାରେସନ୍ କରିଥିଲେ, କେମିତି କ'ଣ ଥିଲା?
ହଁ, ତ ଜର୍ଣ୍ଣି ତ ମୋର ଷ୍ଟାର୍ଟିଂ ହେଇଥିଲା ଆଫ୍ଟର ଗ୍ରାଜୁଏସନ୍ ହିଁ। 2020 ପରେଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍। ପ୍ରିପାରେସନ୍ଟା ଟିକେ ଅନ୍ ଆଣ୍ଡ ଅଫ୍ ହେଇଥିଲା, because ମୋ ଫାଦରଙ୍କ ହେଲ୍ଥଟା ଟିକେ ଭଲ ରହୁନଥିଲା। ବଟ୍ 2024ରୁ ମୁଁ କନସିଷ୍ଟେଣ୍ଟଲି ପ୍ରିପାରେସନ୍ କରୁଥିଲି। ଏମିତି ଅନଲାଇନ୍ ସୋର୍ସେସ୍ ଥିଲା, ବହୁତ ଜିନିଷ ଡିଫରେଣ୍ଟ ସୋର୍ସେସ୍ରୁ ଟିକେ ପଢ଼ୁଥିଲି। ତାପରେ ଯାଇକି ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମେନ୍ସ ହିଁ ଦେଇଥିଲି, କ୍ଲିୟର ହେଇନଥିଲା। ଏଇଟା ସେକେଣ୍ଡ ଆଟେମ୍ପ୍ଟ, ଭଗବାନଙ୍କ ଦୟାରୁ ଏଥର ଉତ୍ତୀର୍ଣ୍ଣ ହେଇଛି।
ଦଶମ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଅଛନ୍ତି? ଏଥିପାଇଁ ଶ୍ରେୟ କାହାକୁ ଦେବେ ଆପଣ?
ଫାର୍ଷ୍ଟ କଥା, ମୋତେ ତ ବିଶ୍ୱାସ ହଉନି କି ଦଶମ ସ୍ଥାନରେ ହେଇଛି। ମୁଁ ଏବେ ଯାଇ ସେ ଫିଲିଙ୍ଗକୁ ମାନେ ନେଇ ସିଙ୍କ ଇନ୍ କରିପାରିନି। ଆଉ ଶ୍ରେୟ ତ ଫାର୍ଷ୍ଟ ତ ଭଗବାନଙ୍କୁ, ଭଗବାନଙ୍କ ଆଶୀର୍ବାଦ ବିନା ତ ଏଇଟା ସମ୍ଭବ ନାହିଁ। ତାପରେ ମୋ ବାପା ମା, ମୋ ଘର ଲୋକ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ବି ବହୁତ ଜଣ ମୋର କନସିଷ୍ଟେଣ୍ଟଲି ମୋ ସାଥ ଦେଇଛନ୍ତି, ମୋ ଉପରେ ବିଲିଭ୍ ରଖିଛନ୍ତି କି ହଁ ଇତି, ତୁ କରିବୁ ଦିନେ। ତ ସେଇଟା ବହୁତ ଜରୁରୀ ଥିଲା କି ଜଣେ କିଏ ତମ ଉପରେ ବିଶ୍ୱାସ ଦେଖାଉଛି।
ଯେତେବେଳେ ଯୋଗ ଦେବେ ପବ୍ଲିକ ସର୍ଭିସ କରିବା ପାଇଁ, ସେତେବେଳେ ପ୍ରଥମେ କେମିତି କ'ଣ ରହିବ ପବ୍ଲିକ ପ୍ରତି ଆପଣଙ୍କର?
I think ଏଇଟା ତ ପବ୍ଲିକ ସର୍ଭିସ ହିଁ ତ ଲୋକଙ୍କ ପ୍ରାୟୋରିଟିସ୍, ଲୋକମାନଙ୍କ ନିଡ୍ସ ହିଁ ମାନେ ସବୁଠୁ ଇମ୍ପର୍ଟାଣ୍ଟ। ତ ସେଇ ଲୋକମାନଙ୍କ ଯାହା ନିଡ୍ସ ଥିବ, ଲୋକମାନଙ୍କ କେମିତି ଡେଭଲପମେଣ୍ଟ ହେବ, ତାଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ସେଇଟାକୁ ମୁଁ ଧ୍ୟାନରେ ରଖି ମୁଁ କରିବି ମୋ ଦାୟିତ୍ୱ।
ନିହାତି ଭାବେ ତାଙ୍କ ବାପା ଅଛନ୍ତି, ଆମେ ବାପାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, ଝିଅ ଦଶମ ସ୍ଥାନରେ ତା OAS pass କରିଛି?
ମୁଁ ବହୁତ ଖୁସି ଅଛି, ଖୁସି କହିଲେ ନ ସରେ। ଯାହା ହଉ, ସେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆଜି ମୋ ଝିଅ ସ୍ଥାନ ଅଳଙ୍କୃତ କରିଛି। ତାପରେ ସବୁ ଗୁରୁମା, ଗୁରୁ ମାତା, ଗୁରୁ ମାଙ୍କର ଆଶୀର୍ବାଦ, ବାକି ସବୁ ମୋର ପରିବାର ସମସ୍ତଙ୍କର ଆଶୀର୍ବାଦରୁ ଆଜି ଝିଅ ଏ ସ୍ଥାନ ଅଳଙ୍କୃତ କରିଛି। ତାପରେ ମୁଁ ଯେଉଁ ପ୍ରକାର ଅବସ୍ଥାରେ ପଢ଼ିଥିଲି, ମୋ ସେବା କରି ନିଜେ ସିଏ ଯେଉଁ ଏତିକି ଷ୍ଟ୍ରଗଲ୍ କରିଛି, ମୁଁ ବହୁତ ଖୁସି, ବହୁତ ଗୌରବ, ବହୁତ ଆନନ୍ଦିତ।
ସାର୍, ଆପଣମାନେ କେତେ ସହଯୋଗ କରିଥିଲେ ଝିଅଙ୍କୁ? ଝିଅ ଯେତେବେଳେ ପରିଶ୍ରମ କରୁଥିଲେ, ଆପଣମାନେ ତାକୁ କେମିତି ମୋଟିଭେଟ୍ କରୁଥିଲେ?
ଝିଅ ଯେତିକି ପରିଶ୍ରମ କରିଥିଲି, ଶ୍ରେୟ ଦେବି ତା ମମିକି। ମାତୃଶକ୍ତି ତା ପାଖରେ ବହୁତ କିଛି ଥିଲା। ଅବଶ୍ୟ ମୁଁ ଏତେ ବଡ଼ ଆଶା କାହିଁକି କରୁଛୁ ବୋଲି ମୁଁ ସେତେଟା ମୁଁ ଭାବି ପାରୁନଥିଲି, କିନ୍ତୁ ତା ମା ତାକୁ ବହୁତ ସାହସ ଦେଉଥିଲେ, ଯାହାଫଳରେ ଆଜି ଯାହାହେଲେ ଭଗବାନଙ୍କ କୃପାରୁ ତା ମାତୃଶକ୍ତିରୁ ସେ ଆଜି ସ୍ଥାନ ଅଳଙ୍କୃତ କରିଛି।
ନିହାତି ଭାବେ ମା ଭରପୁର ସହଯୋଗ କରିଥିଲେ। ଇତିଶ୍ରୀଙ୍କର ମା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଅଛନ୍ତି, ଝିଅ ଟପ୍ 10ରେ ତା OAS ପରୀକ୍ଷା ଏକ୍ଜାମରେ ପାସ୍ କରିଛି? ଆପଣ କେମିତି ସହଯୋଗ କରୁଥିଲେ ତାଙ୍କୁ, କେମିତି ପ୍ରିପାରେସନ୍ ପାଇଁ ସାହାଯ୍ୟ ସହଯୋଗ କରିଛନ୍ତି?
ମୁଁ ତ ବହୁତ ଖୁସି, ଆଜି ଝିଅ ଟପ୍ 10ରେ ରହିଲା ଓଏସ୍ର। ଆଉ ସିଏ ବହୁତ ରାତି ଦିନ ପରିଶ୍ରମ କରୁଥିଲା, ମୁଁ ତାକୁ ସପୋର୍ଟିଂ କରୁଥିଲି ଆଉ ତାକୁ କେବେ ହେଲେ ହାରିବାକୁ ଦେଇନି। ଝିଅ ପଢ଼ି ଚାଲେ, ତୋର ନିଶ୍ଚୟ ଦିନେ ନା ଦିନେ ହେବ, ଆଉ ଏତିକି ଆତ୍ମବିଶ୍ୱାସ ରଖେ। ସିଏ ବହୁତ ପରିଶ୍ରମ କରି ଆତ୍ମବିଶ୍ୱାସ ରଖିକିରି ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ନିହାତି ଭାବେ ପରିଶ୍ରମ ଏବଂ କଠିନ ପରିଶ୍ରମ ଯୋଗୁଁ ସଫଳତା ହାସଲ କରିଛନ୍ତି। ଦଶମ ସ୍ଥାନରେ ଅଧିକାର କରି OAS pass କରୁଛନ୍ତି ଇତିଶ୍ରୀ।